ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। Welcome to my channel Traveller Babu ଭାଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆକ୍ଚୁଆଲି ଆପଣମାନେ କେମିତି ଅଛନ୍ତି ସେ କଥା ତ ମୁଁ ଜାଣିନି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ କୃପାରୁ, ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ସମସ୍ତେ ଭଲରେ ହିଁ ଥାଆନ୍ତୁ। ଫ୍ରେଣ୍ଡସ୍, ଆଜି ଆସୁଛୁ, ଦେଖନ୍ତୁ ଏ ବି ଗୋଟେ ବନ୍ଧ, ବେତନଟି ପାଖରେ ବନ୍ଧ। ଏ ହେଉଛି ଜୁଣୁପଦା ବନ୍ଧ।
ଜଣପଦା, ଜଣପଦା।
ତେଣୁ ଏ ବନ୍ଧର ବି ଆପଣଙ୍କୁ ଦେଖେଇବୁ, ଏ ବି ପିକନିକ୍ ସ୍ପଟ୍ ଦେଖେଇବୁ, ଚାଲନ୍ତୁ।
ଦେଖ।
ଏଇ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ବନ୍ଧର ଏଇଟା ହେଉଛି ବେତନଟି ପଟେ ଆସିଲେ ଏଇ ରାସ୍ତା, ଏଇ ରାସ୍ତାର ଏଇପଟେ ଦେଖନ୍ତୁ, ଏଇଟା ହେଉଛି ତାର ମୁଖ୍ୟ ରାସ୍ତା। ଏପଟେ ବି ସେପଟେ ବି ଗାଁ ରହିଛି, ଜଙ୍ଗଲ ରହିଛି। ଖାଲି ଟିକେ ଅଛି କଥା ହେବା, ଖାଲି ଟିକେ କଥା ହେବା, ଯିଏ ହେଲେ କଥା ହେବା ଟିକେ। ଆପଣଙ୍କ ନାଁଟା?
ହଁ, ଟିକେ କହିଦିଅ ନା।
ହଁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ନାଁଟା?
ଗଣେଶ୍ୱର ନାୟକ।
ଗଣେଶ ନାୟକ। ଘରଟା ଆପଣଙ୍କର?
ଜୁଣୁପଦା।
ଜୁଣୁପଦା। ଏ ବନ୍ଧ ଆକ୍ଚୁଆଲି ଲୋକମାନେ କେବେଠୁ ଆସନ୍ତି?
ବହୁତ ଆଡ଼େ ଆସନ୍ତି ଆଉ ତା
ବହୁତ ଦୂର ଦୂରାନ୍ତରୁ ବି ଆସନ୍ତି। ଭିଡ଼ କେତେ ହୁଏ?
ବହୁତ ଭିଡ଼ ହୁଏ।
ବହୁତ ଭିଡ଼ ହୁଏ ନା? ଏ କେବେଠୁ ଏ ମାନେ?
ଆମର ନୂଆ ବର୍ଷରୁ, ବଡ଼ଦିନ ପାଖରୁ ନୂଆ ବର୍ଷ ଯାଏଁ ବହୁତ ଭିଡ଼ ହୁଅନ୍ତି।
ବହୁତ ଭିଡ଼ ହୁଅନ୍ତି ନା?
ଜାଗା ନାହିଁ, ଏଇ ବୁକଚାଟା ଜାଗା ନାହିଁ।
ଓ, ଏ ଟୋଟାଲ ଏଗୁଡ଼ା ଜାଗା ନଥାଏ ନା?
ଏ ବନ୍ଧ ଆ ସେପାରେ ପାରିଯିବେ।
9:30 ଜଙ୍ଗଲ କଡ଼ରେ ବି।
ଓ ଓ ସେପଟେ ବି ନା? ଓହୋ, ତାପରେ ଏଇଠି କ'ଣ କେମିତି ସେ ମାନେ ବାଇକ୍ରେ ଆସନ୍ତି ନା ସେମିତି ଚାରି ଚକିଆରେ ବି ଦୂର ଦୂରାନ୍ତରୁ ଆସନ୍ତି?
ଚାରି ଚକିଆ, ବାଇକ୍, ଇଏ ବୋହୂ ସମସ୍ତେ ଆସନ୍ତି।
ହଁ। ଏଇଟା ଆପଣଙ୍କର ବେତନଟି ପାଖରେ?
ହୁଁ।
ବେତନଟିଠୁ ପାଖାପାଖି ହେବ। କେତେ ଦୂର ହେବ ବେତନଟିରୁ ଏଇଟା?
ଏଠୁ ଆମର ବଡ଼ସାହି 5 କିଲୋମିଟର, ବେତନଟି 5 କିଲୋମିଟର, ଆମ ମଝା ସେଣ୍ଟରରେ ରହୁଛି।
ଓହୋ, ବେତନଟି 5 କିଲୋମିଟର, ବଡ଼ସାହି 5 କିଲୋମିଟର। ଏଇଟା ସେଣ୍ଟରରେ ଅଛି ନା?
6 କିଲୋ। ମାନେ ବହୁତ ଲୋକ ଆସନ୍ତି।
ଆଚ୍ଛା, ଓହୋ, ଆଚ୍ଛା, ହୁଁ। ଏ ବନ୍ଧରୁ, ଆଚ୍ଛା, ଏ ବନ୍ଧର ଏ ପାଣି ଯେତେବେଳେ କେତେ ବଢ଼ିଯାଏ କେବେ ସେଇଟା?
ପାଣି ବହୁତ ବଢ଼େ, କମିଛି, ଏଥର କମ ଅଛି ନାଇଁ?
ବର୍ଷା ଦିନରେ, ବର୍ଷା ଦିନ?
ନା, ଏ ବର୍ଷ ମାନେ ପାଣି ନାହିଁ ନା, ବର୍ଷା ମେଘ ନାହିଁ।
ହଁ, ସେଥିପାଇଁ ପାଣି ନାହିଁ ନା?
ହଁ, ପାଣିଟା ତଳ ବାଲା ପାଣି ନୁହନ୍ତି ନା, ମାନେ କର ଦଉନ୍ତି, ମାନେ ଆଉ ପାଣିଟା ନେବେନି ନା।
ତାପରେ ପାଣି ଯଦି ବଢ଼ିଯାଏ ଆପଣଙ୍କର ଛାଡ଼ିବାର ସ୍କେପ୍ କ'ଣ କି?
ହଁ, ସେପାର ଅଛନ୍ତି।
ସେପାରେ ଅଛି ନା? ଆଉ ମଝିରେ ଗୋଟେ କ'ଣ କେନାଲ ଅଛି ନା କ'ଣ, ଏଇ ଯେ ଡ୍ରେନ୍ଟା ଚାଲିଛି, ସେଠି ବି ପାଣି ପାସ୍ କରେ?
ସେଇଟା କେନାଲ। କେନାଲ ସେଟା ଅଛି।
ଆଜ୍ଞା। ତାପରେ ଏଇଠି ଆପଣଙ୍କର ମାଛ ପାଖାପାଖି ଲୋକ ମାଛ ଧରନ୍ତି କି?
ହୁଁ।
ମାଛ ଏଇଠି କେତେ ବଡ଼ ମାଛ ପର୍ଯ୍ୟନ୍ତ ଏଇଠି ମାଛ ଧରନ୍ତି, ମାନେ କେତେ ବଡ଼?
ମାଛ ଅଛନ୍ତି ନା, ସେ ମାଛ ମାଡ଼ ଖାଉନି ଆଉ।
ହଁ।
ଏ ଜାଲ କେମିତି କାଇଁ ଆଉ।
ଆଚ୍ଛା, ଏଇ ଉପର ଗାଁଟା କ'ଣ? ଏପଟେ ଯେ ଉପରେ ଅଛି ଗାଁଟା, ଏଇ ଗାଁଟା?
ଏଇଟା ଶଙ୍ଖଯୋଡ଼ି, ଢୋଡ଼ାସାହି।
ଶଙ୍ଖଯୋଡ଼ି ନାଇଁ?
ଡମାପଦା।
ଓହୋ, ଡମାପଦା। ହୁଁ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍। ନା, ନ୍ୟୁଜ୍ ନୁହେଁ, ଗୋଟେ ଚ୍ୟାନେଲ୍ ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍। ଆଜ୍ଞା ସାର୍।
ଆପଣ ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଏଟାକୁ ଇଏ କରିବା
ଅପଲୋଡ଼ କରିବା ପାଇଁ ଗୋଟେ ବନ୍ଧର ଗୋଟେ ଦୃଶ୍ୟ ଯେ ସମସ୍ତେ ଜାଣିବେ ଯେ ପିକନିକ୍ ସ୍ପଟ୍।
ଆଜ୍ଞା।
ଆପଣଙ୍କ ଘରଟା ସାର୍, ଆପଣଙ୍କ ନାଁଟା?
ଗଙ୍ଗାଧର ବେହେରା।
ଘରଟା ସାର୍?
କୁଚୁଆଖୁଣ୍ଟା।
ହଁ ସାର୍, ଏଇଟା ଗୋଟେ ଡ୍ୟାମ୍, ଏଇଟା କ'ଣ ପିକନିକ୍ ସ୍ପଟ୍? ଏଇଟା ମାନେ ଆସନ୍ତି ଲୋକମାନେ ଆସନ୍ତି?
ଆସନ୍ତି ପ୍ରତ୍ୟେକ ବର୍ଷ ପିକନିକ୍, ନୂଆ ବର୍ଷ, ଜାନୁଆରୀ ମାନେ ଡିସେମ୍ବର ଆରମ୍ଭ ମାସ ଆରମ୍ଭଠୁ ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ଏଠି ପିକନିକ୍ ସ୍ପେସ୍।
ଟାଇମ୍।
ଆଚ୍ଛା, ଇଏ ଦୂର ଦୂରାନ୍ତରୁ ବି ଆସନ୍ତି?
ଦୂର ଦୂରାନ୍ତରୁ ବି ଆସନ୍ତି। ଡିସେମ୍ବର ଆପଣଙ୍କ ଡିସେମ୍ବର ଜାନୁଆରୀ 1 ତାରିଖ, ଡିସେମ୍ବର 25 ଲୋକ ଲୋକାରଣ୍ୟ ଭର୍ତ୍ତି।
ଭର୍ତ୍ତି। ଏଇଠି ଖାଲି ଦୁଇ ଚକିଆରେ ପାଖାପାଖି ଆସନ୍ତି ନା ମାନେ ଫୋର୍ ହ୍ୱିଲର ବି ପୁରା ଭିଡ଼ ଥାଏ?
ଆସନ୍ତି, ଫୋର୍ ହ୍ୱିଲର ଆସନ୍ତି।
ନା, ଆଗରୁ ଶୁଣିଛୁ ଜୁଣୁପଦା ବନ୍ଧ। ତ ଦର୍ଶକ ବନ୍ଧୁମାନେ, ଆମର ଭାଇମାନେ, ଫ୍ରେଣ୍ଡସ୍ ମାନେ
ପାନୁଆ ବନ୍ଧ ବୋଲି କୁହାଯାଏ। ନାଁଟା ହେଉଛି ପାନୁଆ ବନ୍ଧ।
ପାନୁଆ ବନ୍ଧ।
ପାଉଁଶିଆ ବନ୍ଧ ବୋଲିକି ଏଟାକୁ ନାମକରଣ ହେଇଛି।
ଆଚ୍ଛା, ଆଉ ଜୁଣୁପଦା ବନ୍ଧ?
ନା, ଭୁଲ ହେଇଗଲା ନା, ଭୁଲ ହେଇଗଲା।
ଭୁଲରେ ହେଇଗଲା।
ପାନୁଆଟାକୁ ପାଉଁଶିଆ କରିଦେଲେ।
ପାଉଁଶିଆ କରିଦେଲେ।
ଓ, ପାଉଁଶିଆ ଗଲେ, ପାଉଁଶିଆ ବନ୍ଧ।
ସେଇଟା ଅନୁସାରେ ଏଇଟା ଜୁଣୁପଦା ହିଁ ବନ୍ଧ ଆକ୍ଚୁଆଲି।
ଆଉ ଯୋଉ ଜୁଣୁପଦା ବନ୍ଧ କୁହନ୍ତି, ଜୁଣୁପଦା? ଆଚ୍ଛା।
ସେଟାକୁ ନାଁକରଣ ଯେହେତୁ ଆଗରୁ ହେଇଯାଇଛି।
ମାନେ ଏଇ ଏରିଆରେ ଅଛି, ମାନେ ଜୁଣୁପଦା ଏରିଆରେ, ମାନେ ଜୁଣୁପଦା ବନ୍ଧ।
ଆକ୍ଚୁଆଲି ଜୁଣୁପଦା ଏରିଆ।
ଆଜ୍ଞା।
ମୌଜା ହଉଛୁ, ଏଟା ହଉଛୁ ଆପଣଙ୍କର କୁଚୁଆଖୁଣ୍ଟା ଇଏ ନେଇକି ହଉଛୁ କୁଚୁଆଖୁଣ୍ଟା ଗ୍ରାମ ପଞ୍ଚାୟତର ଏଟା ହେଉଛି ମୌଜା ଭିତରେ ଯାଉଛୁ ଆଜ୍ଞା।
ଏପଟୁ ସାର୍, ଏପଟୁ ଆସିଲେ ବଡ଼ସାହି ପଟୁ?
କିଛି ନାଇଁ, କିଛି ଯାଉଛୁ ସେପଟେ ପାଉଁଶିଆ ବି କିଛି ଯାଉଛୁ। ଆଉ କିଛି ମିକ୍ସ ଅଛି।
ପାଉଁଶିଆ ନାଇଁ, ସେଟା ଘୁଷୁରିଆ।
ଘୁଷୁରିଆ।
ଘୁଷୁରିଆ ସାର୍, ଘୁଷୁରିଆ। ସାର୍, ଏପଟେ ଏଇ ରୋଡ଼ରେ ଆସିଲେ ବେତନଟି ପଟୁ ଏଇ ରୋଡ଼ ପଡ଼ିଛି, ଏଇ ଜଙ୍ଗଲ ପାର ହେଲେ ବେତନଟି। ଆଉ ସାର୍, ବଡ଼ସାହି ପଟୁ ଆସିଲେ ବି ଏପଟେ ରାସ୍ତା ଅଛି?
ହଁ, ବଡ଼ସାହି ବେତନଟି ଯୋଉ ମଝି ରୋଡରୁ ଏଇଟା ବାଇ ରୋଡଟା ଅଛି।
ବାଇରେ କଚେଡ଼ା ଖଣ୍ଟା ପାଖରୁ ସବୁ।
ବାଇ ରୋଡ ଏଇଟା ଚାଲିଗଲା ଆପଣଙ୍କର ଷ୍ଟେସନ ବଜାର।
ଆଜ୍ଞା ସାର୍।
ଆପଣଙ୍କର।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। Thank you sir. ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହେଉଛି ଏଇ ଆମର ପାନୁଆ ବନ୍ଧ, ପାଉଁଶିଆ ବନ୍ଧ ବା ଜୁଣୁପଦା ବନ୍ଧର ଦୃଶ୍ୟ। ଏଇ ଦେଖନ୍ତୁ, ଏଇ ହେଉଛି ସ୍ପେସ୍ ଯେଉଁଟାରେ କି ଭୋଜି କରନ୍ତି ସମସ୍ତେ, ଦୂର ଦୂରାନ୍ତରୁ ଆସି ଏନ୍ଜୟ କରନ୍ତି। ତ ଚାଲନ୍ତୁ, ସେ ବନ୍ଧକୁ ଆପଣମାନଙ୍କୁ ସବୁ ସେ ବନ୍ଧର ଦୃଶ୍ୟ ଦେଖାଇଦେବୁ। ଆଉ କେଉଁଠି ପାଣି ପାସ୍ କରେ, କେଉଁଠି କେନାଲ ଅଛି, କ'ଣ ଅଛି, ବାଇପାସ୍ ରୋଡ଼ କେଉଁଠି, ଗେଟ୍ ଅଛି, ଟିକେ ଆପଣମାନଙ୍କୁ ଦେଖାଇଦେବୁ। ଚାଲନ୍ତୁ। ଫ୍ରେଣ୍ଡସ୍, ଏ ହେଉଛି ବନ୍ଧର ଉପର ରାସ୍ତା, ବନ୍ଧ ଉପର ରାସ୍ତା। ଦେଖନ୍ତୁ ଏଇ ରାସ୍ତା। ଏ ହେଉଛି ବନ୍ଧ ଉପର ରାସ୍ତା। ଦେଖନ୍ତୁ, ଏଇ ହେଉଛି ବନ୍ଧ। ବର୍ତ୍ତମାନ ପାଣି ଫ୍ରେଣ୍ଡସ୍ ଏତେ ନାହିଁ, ପାଣି ବହୁତ କମିଯାଇଛି। ଟିକେ ଧରନ୍ତୁ, ସେପଟେ ଦେଖିବେ ବନ୍ଧ। କେତେ ପାଣି ଅଛି, କେତେ ପାଣି
ଭିତର କଥା କହିହେବ।
ଏ ବନ୍ଧର ଦେଖନ୍ତୁ।
ଏସ୍କେପ୍।
ଏଇଟା ସ୍କେପ୍ଟା ନା? ଏଇଟା ସ୍କେପ୍ ମାନେ ଏଠି ପାଣି ପାସ୍ କରେ।
ଏଠି ପାଣି ପାସ୍
ଓହୋ, ଟିକେ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠୁ ପାଣି ପାସ୍ କରେ ଏଇଠି। ଏଇଟା ସେ ବନ୍ଧର, ଆମ ଜୁଣୁପଦା ବନ୍ଧର। ଏଠି ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ଦେଖନ୍ତୁ, ଏ ତଳ ଦେଖନ୍ତୁ।
ଆୟ ଆୟ, କ୍ଲିକ୍ କରିଦେଇଛି।
ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେ ବନ୍ଧ ଏଠି ପାସ୍ କରିଛି, କେନାଲ ଯାଇଛି। ଦେଖନ୍ତୁ, ଏଇ ଯେ ସ୍କେପ୍ରୁ ଏଇ ଯାଇଛି, କେନାଲ ଯାଇଛି। ଦୂର ଦୂରାନ୍ତର ବିଲ ଅଛି। ଯାହା ହେଲେ ବି ଏଠି ସମସ୍ତେ ଉପକୃତ ହୁଅନ୍ତି, କାହିଁକିନା ମାନେ ଚାଷ କରିବା ପାଇଁ ଧାନ ବିଲ। ଦେଖନ୍ତୁ, ଏ କେନାଲ ସାଇଡ଼ ମାନେ ଉଭୟ ପକ୍ଷ ଯେଉଁ ବିଲ ଅଛି, ଚାଷ ଜମି ଅଛି, ସେଗୁଡ଼ା ଚାଷ ପାଇଁ ଅସୁବିଧା ହୁଏ ନାହିଁ। ଏ ବନ୍ଧର ପାଣି ଦେଖନ୍ତୁ, ଯେତେବେଳେ ପାଣି ବଢ଼ିଯାଏ।
ହଁ, ବହୁତ ବଡ଼।
ଆପଣ ଟିକେ କୁହନ୍ତୁ। ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ ତରଣୀ।
ତରଣୀ କୁମାର ବହୁପୂଜା। ଆଜ୍ଞା, ଘରଟା?
ଘରଟା ପାଉଁଶିଆ, ପାଉଁଶିଆ।
ଆଜ୍ଞା, ଆପଣଙ୍କର ଏଇଠି କେତେ ପାଣି ଅଛି? କେତେ ପାଣି ଅଛି ଆପଣଙ୍କର?
ପାଣିର ଗଭୀରତା ମାପି ହେବ।
ବହୁତ ପାଣି ଅଛି। ମାଛ କେତେ ବଡ଼ ଅଛନ୍ତି?
ମାଛ ଅଛନ୍ତି ବଡ଼ ବଡ଼।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। ସେଇଟା ଏଇଟା ପାଣି ଭିତରେ କ'ଣ ଭାସୁଛି ସେ?
ସେଟା କେଠି?
ସେ ଗୋଟେ ଦୃଶ୍ୟଟା ଅଛି କ'ଣ ଗୋଟେ। ଯାହାହେଲେ ଚାଲନ୍ତୁ ଦେଖେଇବା, ଆପଣଙ୍କୁ ଦେଖେଇ ଦେଉଛି ମୁଣ୍ଡରେ ଯେଉଁଠି ପାଣି ପାସ୍ କରେ। ଆଉ ଗୋଟେ ଏଇଟା ତ ସ୍କେପ୍ ଗଲା, ଆଉ କେଉଁଠି ଗେଟ୍ ଅଛି? ଗେଟ୍ ସେଇଠି ଦେଖେଇ ଦେବୁ। ଚାଲନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଦେଖେଇଦେବୁ ଆପଣମାନଙ୍କୁ ଦେଖେଇଦେବୁ ସେଇ ଯେଉଁଠି ଗେଟ୍, ଯେଉଁଠି ପାଣି ପାସ୍ କରେ, ବନ୍ଧରେ ବଢ଼ିଗଲେ ପାଣି କେଉଁଠି ପାସ୍ କରେ, ଆପଣମାନଙ୍କୁ ଦେଖେଇଦେବୁ। ଏଇଟା ରାସ୍ତା। ଆଉ ତଳ ପଟେ ଟିକେ ଦେଖନ୍ତୁ। ଏଇ ଦେଖନ୍ତୁ, ବନ୍ଧରୁ କେତେ ତଳ ପର୍ଯ୍ୟନ୍ତ ଏତେ ଡାଉନ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ବନ୍ଧର ଉପର ରାସ୍ତା।
ସେପଟେ ଡାଉନରେ ସେପଟେ ରୋଡ଼ ଯାଇଛି, ଦେଖନ୍ତୁ ପିଚ ରାସ୍ତା ଯାଇଛି। ଆଉ ଏଇଟା ହେଉଛି ବନ୍ଧ, ଦେଖନ୍ତୁ ଏପଟେ ବନ୍ଧ ଦେଖନ୍ତୁ, ହଲାନ୍ତୁ। ଏଇଠି ଦେଖନ୍ତୁ କେମିତି ଆଉ ଗୋଟେ ଭଲ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଲାଇନ୍, ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି। ଦେଖନ୍ତୁ ମୂଳ ପର୍ଯ୍ୟନ୍ତ ଦେଖନ୍ତୁ ମାଛ। ଫ୍ରେଣ୍ଡସ୍, ଏଇଠି ଗୋଟେ ଭଲ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ ମାଛ କେମିତି ସେ ଭାଇ ଜଣେ ଧରୁଛନ୍ତି, ଆପଣମାନଙ୍କୁ ଦେଖେଇବୁ। ଏ ଦେଖନ୍ତୁ ଭାଇ, ଏ ଆପଣମାନେ ଆପଣ ବସେଇଛନ୍ତି? ଓହୋ, ଆପଣଙ୍କ ଘରଟା? ଆଚ୍ଛା ଆଚ୍ଛା। କେତେ ଭିତର ପର୍ଯ୍ୟନ୍ତ ଯିବେ? କଡ଼ରେ ମାରିବେ ନା? କେତେ ବଡ଼ ପର୍ଯ୍ୟନ୍ତ ମାଛ ଲାଗନ୍ତି? 10-15 କେଜି। ଏଇଟା କେଉଁ ଜାଲ, କ'ଣ କୁହନ୍ତି ଏଇ ଜାଲକୁ? ଫାସିଆରି ଜାଲ ନା? ଆଜ୍ଞା ଆଜ୍ଞା। ଆଉ ସେ ଟ୍ୟୁବରେ ଆପଣଙ୍କର କେବେ ପମ୍ପ କମିଯିବନି? ଆଉ ଯଦି ଲିକ୍ ହୁଏ ମଝାମଝିରେ କ'ଣ କରିବେ? ପଳେଇ ଆସିପାରିବେ? ପହଁରି ପହଁରି ପଳେଇ ଆସିବେ? ଆଜ୍ଞା ଆଜ୍ଞା, ଠିକ୍ ଠିକ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏ ବହୁତ ଗଭୀର ଅଛି ଏଠି। ଏଇଟା ହେଉଛି ବନ୍ଧର। ଏଇଟା ଦେଖନ୍ତୁ ପୁଣି ଏ ଜାଲର ଦେଖନ୍ତୁ କେମିତି ପଡ଼ିଛି, ଏ ଫାସିଆରି ଜାଲ ଦେଖନ୍ତୁ। ସେ ଏଇଠୁ ଆରମ୍ଭ କରିଛନ୍ତି ସେ ଭାଇ ଦୂର ପର୍ଯ୍ୟନ୍ତ। ଚାଲନ୍ତୁ, ସେ ମୁଣ୍ଡରେ ପାଣି ଯେତେବେଳେ ଜଳସ୍ତର ମାନେ ବଢ଼ିଯାଏ, ବୃଦ୍ଧି ପାଇ, ସେତେବେଳେ କେଉଁଠି ପାଣି ପାସ୍ କରେ ସେଠି ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ପହଞ୍ଚିଗଲୁ ଶେଷ ମୁଣ୍ଡରେ ଯେଉଁଠି ପାଣି ପାସ୍ କରେ। ପାଣି ଯଦି ଜଳସ୍ତର ବଢ଼ିଯାଏ, ଜଳସ୍ତର ବଢ଼ିଗଲେ କେମିତି କେଉଁଠି ପାସ୍ କରେ ଦେଖନ୍ତୁ। ଏ ଦେଖନ୍ତୁ, ଏ ହେଉଛି ବନ୍ଧର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଏଇ ହେଉଛି ଆମର ପିକନିକ୍ ପ୍ଲେସ୍। ଦେଖନ୍ତୁ, ଏଇ ସବୁ ପୁରା ଏ ସ୍ଥାନ ସବୁ ଭର୍ତ୍ତି ହୋଇଯାଏ ଯେତେବେଳେ ପିକନିକ୍ ହୁଏ, ବଡ଼ଦିନ କୁହନ୍ତୁ କିମ୍ବା ନୂଆବର୍ଷ କୁହନ୍ତୁ, ପ୍ରବଳ ଭିଡ଼ ବି ହୁଏ, ଦୂର ଦୂରାନ୍ତରୁ ସମସ୍ତେ ଆସନ୍ତି। ଦେଖନ୍ତୁ, ଏଇ ହେଉଛି ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆଉ ଅଳ୍ପ ରହିଛି ଯେଉଁଟା ପାଣି ପାସ୍ କରିବା ପାଇଁ ଅଳ୍ପ ରହିଛି। ପାଣି ଏବେ ବହୁତ କମିଯାଇଛି, ନହେଲେ ଏଇ ପାସ୍ କଲେ ଦେଖନ୍ତୁ ସେପଟେ ଦେଖନ୍ତୁ କେତେ ଗୁଡ଼େ ପାଇପ୍ ଲାଗି, କେତେ ଗୁଡ଼େ ପାଇପ୍ ଅଛି, ଯେଉଁ ପାଇପ୍ରେ ମାନେ ଆର ପଟକୁ ସେ ପାଣି ପାସ୍ କରେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏପଟେ ଅଛି ଗାଧୁଆ ତୁଠ, ଅଛନ୍ତି ସମସ୍ତେ ଗାଧଉଛନ୍ତି ବି। ଏଇଟା ଗାଧୁଆ ତୁଠ ସେପଟେ ବି ଅଛି। ଆଉ ଆପଣମାନଙ୍କୁ ଦେଖେଇଲି ମାଛ ବି କେମିତି ଧରନ୍ତି, ଟ୍ୟୁବରେ ଭିତରକୁ ଯାଇକି କେମିତି ଧରନ୍ତି। ଏଇଟା ଦେଖ, ଯେଉଁ ରାସ୍ତାରେ ପ୍ରଥମେ ପ୍ରବେଶ କରିଲୁ ସେଇ ରାସ୍ତା। ଆଉ ଏପଟେ ଦେଖନ୍ତୁ, ଏଇ ରାସ୍ତାରେ ବାଇପାସ୍ ରାସ୍ତା ଏଇଟା। ଏଇଟାରେ ମାନେ ସେପଟୁ ସେ ମୁଣ୍ଡରୁ ଆସି ଏ ମୁଣ୍ଡରେ ସେ ତଳକୁ ସେପଟେ ଚାଲିଯାଆନ୍ତି। ସେପଟେ ଗୋଟେ ଦେଖନ୍ତୁ ରୋଡ଼ ଯାଇଛି, ଯେଉଁ ରୋଡ଼ରେ ଏପଟ ସେପଟ ମାନେ ଏପଟେ ଯେଉଁଟା ପାଉଁଶିଆ ରାସ୍ତା, ପାଉଁଶିଆ ପଟେ ଯାଇହେବ। ଆଉ ସେପଟେ ଗଲେ ଡାଇରେକ୍ଟ ବେତନଟି, ବେତନଟିରୁ ସେପଟେ ସେ କଚିଳାଖଣ୍ଡାରୁ ରାଇଟ୍କୁ ଯଦି ଯିବେ ବଡ଼ସାହି, ଆଉ ବାମକୁ ଗଲେ ବେତନଟି। ତେଣୁ ଯେଉଁଠୁ ଆସିବାକୁ ଚାହୁଁଛନ୍ତି ଆସିପାରିବେ, କିଛି ନାହିଁ। ଏ ବନ୍ଧ ଆସନ୍ତୁ, ଏ ପିକନିକ୍ ସ୍ପଟ୍କୁ ଆସନ୍ତୁ, ବଡ଼ଦିନ ନୂଆବର୍ଷରେ ଆସନ୍ତୁ, ଆସି ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍ ନମସ୍କାର। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବନି, ଆଉ ପ୍ରଥମରୁ ଯିଏ ଦେଖୁଛନ୍ତି ଜମା ବି ସ୍କିପ୍ କରିବେନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ।
ମୋ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଘଣ୍ଟି ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍କୁ କ୍ଲିକ୍ କରିଦିଅନ୍ତୁ। ହେଲେ ଯେଉଁ ମାନେ ମୁଁ ଆମର ଟ୍ରାଭେଲର ବାବୁ ଭାଇ ଚ୍ୟାନେଲରେ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ତେଣୁ ଏ ବ୍ଲଗ୍କୁ ଏଇଠି ରଖୁଛୁ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଉଠୁଛି।